ଦାମଙ୍କ ଦଳରୁ ବହିଷ୍କାର ପରେ ବିଜେଡିରେ ସମ୍ବିଧାନ ଓ ଶୃଙ୍ଖଳାକୁ ନେଇ ପୁଣି ଚର୍ଚ୍ଚା। ବିଜୁବାବୁଙ୍କ ସହ କାମ କରିଥିବା ଓ ଦଳର ପ୍ରତିଷ୍ଠାତା ସଦସ୍ୟ କହୁଛନ୍ତି, ବିଜେଡିରେ ଆଭ୍ୟନ୍ତରୀଣ ଗଣତନ୍ତ୍ର ବୋଲି କିଛି ନାହିଁ, ସ୍ୱେଚ୍ଛାଚାରୀ ହୋଇଯାଇଛନ୍ତି ନବୀନ। ଖୋଦ୍ ଦାମ ରାଉତ ବି ପ୍ରଶ୍ନ ଉଠାଇଛନ୍ତି, ଯଦି ପକ୍ଷ ରଖିବାର ସୁଯୋଗ ନ ଦେଇ ତାଙ୍କୁ ବହିଷ୍କାର କରାଗଲା, ତାହେଲେ ଶୃଙ୍ଖଳା କିଏ ଭାଙ୍ଗିଲା, ସିଏ ନା ଦଳ ସଭାପତି? ତେବେ ଏ ତମାମ ଅଭିଯୋଗକୁ ଖଣ୍ଡନ କରିଛି ବିଜେଡି।
ମୋର ଅପରାଧ କ'ଣ ମୋତେ ନ କହି ଅଧରାତିରେ ମୋତେ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରିବା, ଦଳର ଉପସଭାପତି ପଦରୁ ମୋତେ ବହିଷ୍କାର କରିବା, ସିଏ କ'ଣ ଦଳୀୟ ଶୃଙ୍ଖଳା? ଦଳୀୟ ଶୃଙ୍ଖଳା କିଏ ଭାଙ୍ଗିଲା ଏବେ ଲୋକ ବିଚାର କରିବେ।
ମନ୍ତ୍ରୀପଦ ଗଲା ପରେ ନିଜ ପ୍ରତି ହୋଇଥିବା ଅନ୍ୟାୟ ବିଷୟରେ ସୁପ୍ରିମୋକୁ ଅବଗତ କରିବାକୁ ଚେଷ୍ଟା କରି ନିରାଶ ହୋଇଥିଲେ ଦାମ। ଚାରି ଚାରିଥର ଯୋଗାଯୋଗ କରି ବି ଭେଟି ପାରିନଥିଲେ ନବୀନଙ୍କୁ। ଦାମଙ୍କ ଏହି କେଇପଦ କଥା ଏବେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ପ୍ରକୃତରେ ଦଳ ବିରୋଧୀଙ୍କ ପାଇଁ କ'ଣ କହୁଛି ବିଜେଡି ସମ୍ବିଧାନ? କାରଣ ଦର୍ଶାଅ ନୋଟିସ୍ ଦେବା, ତଦନ୍ତ କରିବାର ବ୍ୟବସ୍ଥା ଅଛି ନା ନାହିଁ? କେଉଁ ସ୍ଥିତିରେ ବହିଷ୍କାର କରାଯାଇପାରିବ ତାର କିଛି ନିୟମ ଅଛି ନା ନେତାଙ୍କ ମର୍ଜିରେ ସବୁକିଛି? ବିଜେଡି ଗଠନ ବେଳେ ସମ୍ବିଧାନ ପ୍ରସ୍ତୁତିରେ ସହଯୋଗ କରିଥିବା ନେତା କହୁଛନ୍ତି ଏସବୁ ଥିଲା, କିନ୍ତୁ 2009 ପରଠାରୁ ସମ୍ବିଧାନକୁ ମାନୁନାହାନ୍ତି ସୁପ୍ରିମୋ।
ଦଳର ସମ୍ବିଧାନକୁ ଭାଙ୍ଗି ଦିଆ 2009 ପରେ ଆଉ ଦଳ କିଛି ସମ୍ବିଧାନ ନାହିଁ। Biju Janata Dal is a private limited company. ଇଏ ଆଉ ରାଜନୈତିକ ଦଳ ନାହିଁ। ଇଏ ଦୀର୍ଘ ବହୁଦିନ ଧରିକିରି ରାଜନୈତିକ ଦଳର ସମସ୍ତ ସତ୍ତା ହରେଇଲାଣି। ଆଭ୍ୟନ୍ତର ଗଣତନ୍ତ୍ର ଶୂନ୍ୟ।
ଭୋଟ ପାଇବା ପାଇଁ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କ ନାଁରେ ସବୁ କରୁଛନ୍ତି। ବିଜୁ ବାବୁଙ୍କୁ ମାହାରା କରିବା ପାଇଁ ଅମଲାତନ୍ତ୍ରୀଙ୍କର ସାହାଯ୍ୟ ନେଉଛନ୍ତି। ଅମଲାତନ୍ତ୍ରୀମାନେ ଏଇନେ ଶାସନ କରୁଛନ୍ତି। ଗଣତନ୍ତ୍ର ତ ଆଉ ରାଜ୍ୟରେ ନାହିଁ। ତେଣୁ ଗଣତନ୍ତ୍ର ଯେତେବେଳେ ନାହିଁ, ସେ ବାବଦରେ ଆଦର୍ଶ କଥା ଉଠୁଛି କେଉଁଠୁ?
ବିଜୁ ଜନତା ଦଳ ସମ୍ବିଧାନକୁ ସମ୍ପୂର୍ଣ୍ଣ ଅଣଦେଖା କରାହେଇଛି ଏବଂ ଗୋଟେ ଏକଛତ୍ରବାଦ ଶାସନ ଭଳି ଏ ଦଳରେ ଚାଲିଛି। ନବୀନ ଜନତା ଦଳ କରନ୍ତୁ କିମ୍ବା ପାଣ୍ଡିଆନ ଜନତା ଦଳ କରନ୍ତୁ, ଏ ଦୁଇଟା ଦଳ ଭିତରେ, ଏ ଦୁଇଟା ନାଁ ଭିତରେ କେଉଁଟା ବାଛି ନେଇ ଏ ଦଳ ତିଆରି କରିବାଟା ବରଂ ଭଲ ହେବ।
ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଦଳ ବିରୋଧୀ କାମ ପାଇଁ ନିଲମ୍ବନ ବେଳେ ଲୋକ ଦେଖାଣିଆ ତଦନ୍ତ ନେଇ ଅଭିଯୋଗ ଉଠିଥିଲା। ତେବେ ଦାମଙ୍କ କ୍ଷେତ୍ରରେ ତଦନ୍ତ ବି ହେଲା ନାହିଁ। ଦିଲ୍ଲୀରେ ଥାଇ ଡାଇରେକ୍ଟ ଆକ୍ସନ ପାଇଁ ନିର୍ଦ୍ଦେଶ ଦେଲେ ନବୀନ। ତେବେ ୟା ପୂର୍ବରୁ ବି ଦଳର ସୁପ୍ରିମୋ ହିସାବରେ ନବୀନ ଅନେକ ବିଜୁ ଅନୁଗାମୀଙ୍କୁ ବଳି ପକାଇଛନ୍ତି। କିଛି ନେତା ନିଜ ଆଡୁ ବି ଦଳ ସହ ସମ୍ପର୍କ ଛିନ୍ନ କରିଛନ୍ତି। ଖବରକାଗଜରେ ଆର୍ଟିକିଲ ସହ ଦଳ ବିରୋଧୀ ମନ୍ତବ୍ୟ ପାଇଁ ଗତବର୍ଷ ସାଂସଦ ଭର୍ତ୍ତୃହରି ମହତାବଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଥିଲେ ନବୀନ। ତେବେ ଉତ୍ତର କ'ଣ ଆସିଲା ଓ ସୁପ୍ରିମୋ ଏଥିରେ କେତେ ସନ୍ତୁଷ୍ଟ ହେଲେ ତାହା ଆଉ ପଦାକୁ ଆସିଲା ନାହିଁ। ଏବେ କିନ୍ତୁ ଦଳର ମୁଖପାତ୍ର କହୁଛନ୍ତି, ବିଜେଡିରେ ଗଣତନ୍ତ୍ର ଅଛି ନା ନାହିଁ ଏକଥା ଲୋକେ ଓ ଏହାର ସଦସ୍ୟ ଜାଣିଛନ୍ତି।
ଗଣତନ୍ତ୍ର ଅଛି ବା ଗଣତନ୍ତ୍ର ନାହିଁ, ଓଡ଼ିଶାର ଜନସାଧାରଣ ସେଇଟା ଭଲ ଭାବରେ ବୁଝୁଛନ୍ତି ଏବଂ ଯେଉଁମାନେ ଦଳର ଅତୀତର ସଦସ୍ୟ ରହିଛନ୍ତି ସେ ଭଲ ଭାବରେ ବୁଝୁଛନ୍ତି। ଏବଂ ଯେଉଁ କଥା ଆପଣ ପଚାରୁଛନ୍ତି ଭବିଷ୍ୟତରେ କ'ଣ ହେବ, ଯେଉଁ ଜିନିଷର ନିର୍ଦ୍ଧାରଣ ବା ମାର୍ଗ ବା ଚିନ୍ତାଧାରା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି, ସେ ବିଷୟରେ ଟିପ୍ପଣୀ ଦେବାଟା ସମୀଚୀନ ନୁହେଁ।
ବିଜୁ ଜନତା ଦଳ ଗଠନ ବେଳେ ଏହାର ପ୍ରତିଷ୍ଠାତା ସଦସ୍ୟଙ୍କ ଭିତରୁ ଅଧିକାଂଶ ଏବେ ଦଳ ଭିତରେ ନାହାନ୍ତି। ପ୍ରସନ୍ନ ଆଚାର୍ଯ୍ୟ ଓ ଅନଙ୍ଗ ଉଦୟ ସିଂଦେଓଙ୍କ ପରି ହାତଗଣତି କିଛି ନେତାଙ୍କୁ ଛାଡ଼ିଦେଲେ ଅଧିକାଂଶ ବିଜୁ ସହଯୋଗୀ ଦଳ ବାହାରେ, ଯେଉଁମାନେ ଆଗାମୀ ଦିନରେ ନବୀନଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଜୟପୁର ଟି ଗୌରୀଶଙ୍କର ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀ ସାମନ୍ତରାୟଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।